ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆଦର୍ଶ ଟାଇମ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ତ ମୁଁ ସୁଶାନ୍ତ। ତ ଆଦର୍ଶ ଟାଇମ୍ ଇଣ୍ଡିଆ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନାଲ୍ ଅପଡ଼େଟ୍ ଗୁଡ଼ିକ କରୁଛୁ। ତା ସହିତ କଥା ରହିଲା, ବହୁତ ଦିନର ଗୋଟେ ଅପେକ୍ଷା ଯେଉଁଟା ଆଜି ଶେଷ ହେଇଛି କହିଲେ ଠିକ୍ ହେବ। ତ ଯେଉଁ +2 ଫାର୍ଷ୍ଟ ଇୟର୍ ବା କଲେଜ ଆଡ଼ମିସନ୍ ପାଇଁ ପିଲାମାନେ, ତ ଆପଣମାନଙ୍କର ଫର୍ମ ଅଲରେଡ଼ି ଆସିସାରିଛି, ଠିକ୍ ଅଛି। ତ ଫର୍ମ ଯେଉଁ 12 ଅଗଷ୍ଟ, ଠିକ୍ ଅଛି, 12 ଅଗଷ୍ଟ ପାଖରୁ ୟାର ଆରମ୍ଭ ହେଉଛି ଆଡ଼ମିସନ୍ ପ୍ରୋସେସ୍। 12 ଅଗଷ୍ଟ ମିନ୍ସ ଆଜି ତ 11 ହେଇଗଲା, କାଲି ପାଖରୁ ଆରମ୍ଭ ହେଉଛି। କାଲି 11ଟା ପାଖରୁ ଆପଣଙ୍କର ୱେବସାଇଟ୍ ଅଲରେଡ଼ି ଖୋଲିଯିବ। ତ ସାମ୍ସ ଓଡ଼ିଶାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ନୋଟିଫିକେସନ୍ଟି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ଟି ଅଲରେଡ଼ି ଯେଉଁ ଆସିଛି। ତ କ'ଣ ହେଇଥାଏ ନା, ଆମର 12 ଅଗଷ୍ଟରେ ଆପଣମାନେ 12 ଅଗଷ୍ଟରୁ 4 ସେପ୍ଟେମ୍ବର ଯାଏ ଆପଣମାନେ ପକାଇବେ, ଫର୍ମ ପକାଇବେ। ତ 4 ସେପ୍ଟେମ୍ବର ଭିତରେ ଜଲ୍ଦି, ଯେତେ ଜଲ୍ଦି ପାରିବେ ଆପଣମାନେ ଫର୍ମ ପକାଇଦେବେ। କାହାକୁ ୱେଟ୍ କରିବା ଦରକାର ନାହିଁ। ଆପଣମାନେ କଲେଜ ସିଲେକ୍ସନ୍ କରିକି ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ତାପରେ ନେକ୍ସଟ ରହୁଛି ଆପଣଙ୍କର 14 ତାରିଖ, ଠିକ୍ ଅଛି। 14 ତାରିଖରେ ହିଁ ଫାଷ୍ଟ ସିଲେକ୍ସନ୍ ଅଲରେଡ଼ି ଆସିଯିବ ଏବଂ 14 ସେପ୍ଟେମ୍ବରରେ ଯେଉଁ ଫାଷ୍ଟ ସିଲେକ୍ସନ୍ ଆସିବ, ତ ସେଇ ଫାଷ୍ଟ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ କରିବେ। 14ରୁ 21 ଯାଏ ଆଡ଼ମିସନ୍ କରିନେବେ। ତ ତାପରେ ନେକ୍ସଟ ରହୁଛି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯିବ, 28 ତାରିଖ ଆସିବ, ଠିକ୍ ଅଛି। ମୁଁ ଟିକେ ଦେଖିଦେଉଛି। ତ ଏଟା ଆସିଯିବ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯିବ 27 ସେପ୍ଟେମ୍ବରରେ ଆସିଯିବ। ଆସିଯିବ କେବେ ନା 27 ସେପ୍ଟେମ୍ବରରେ ଆସିଯିବ ସେକେଣ୍ଡ ସିଲେକ୍ସନ୍। ଏବଂ ସେଇ ଯେଉଁ 27 ସେପ୍ଟେମ୍ବରରେ ତ ଆସିଯିବ ଏବଂ 29 ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ ପିଲାମାନେ ଆଡ଼ମିସନ୍ କରିପାରିବେ। ତାପରେ ରହୁଛି ତ 4 ଅକ୍ଟୋବରରେ ଥାର୍ଡ଼ ସିଲେକ୍ସନ୍ ବା ଫାଇନାଲ୍ ସିଲେକ୍ସନ୍ ବା 4 ଅକ୍ଟୋବରରେ ହିଁ ଫାଇନାଲାଇଜ୍ଡ ଆସିଯିବ ଏବଂ ତାପରେ ଆଡ଼ମିସନ୍ ପ୍ରୋସେସ୍ ସରିଲା ପରେ ଆପଣଙ୍କର କଲେଜ ଫଲେଜ ସବୁ ରନିଂ ହେବ। ତାପରେ ଏଥିପାଇଁ ଆପ୍ଲିକେସନ୍ ଫି ବେଶୀ ପଡ଼ୁନି, ମାତ୍ର 200 ଟଙ୍କା ପଡ଼ୁଛି ଜେନେରାଲ ପିଲାମାନଙ୍କ ପାଇଁ ଏବଂ ତାଠାରୁ ପଡ଼ୁଛି ହେଉଛି ଆପଣଙ୍କର ଜେନେରାଲ ପିଲା ପାଇଁ 200 ଏବଂ SC ST ପିଲାମାନଙ୍କ ପାଇଁ 100 ଟଙ୍କା ପଡ଼ୁଛି ଆପ୍ଲିକେସନ୍ ଫି। ତ ଇଏ ଅଲରେଡ଼ି ଆସିସାରିଛି। ଆପଣମାନେ ମନସ୍ତାତ୍ତ୍ୱିକ ଭାବରେ ସ୍ଥିର କରିନିଅନ୍ତୁ ଆପଣ କ'ଣ ପଢ଼ିବେ, କେଉଁ କଲେଜରେ ପଢ଼ିବେ, ଭଲ ଭାବେ ଡିସ୍କସନ୍ କରି, କାହିଁକିନା ଏଇଟା ହିଁ ଲାଇଫ୍ର ଗୋଟିଏ ପ୍ରଥମ ପାହାଚ। ଏକୁ ଠିକ୍ଠାକ୍ ନେବା ଦରକାର, କାହିଁକିନା ଏଇଠୁ ହିଁ ସବୁକିଛି ସିଲେକ୍ସନ୍ ହେଇଥାଏ। ଆପଣମାନେ ତ ଯାହା ହେବା ପାଇଁ ଚାହୁଁଛନ୍ତି ସେ ଅନୁଯାୟୀ ନେବେ। ତାପରେ ଆହୁରି ଗୋଟିଏ ବି କଥା ଅଛି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେଉଁ ଆପଣଙ୍କର 10 କ୍ଲାସ୍ ଏଥରକ CBSE pattern ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରହଣ କରିବ, ଯାହା ବି ଟର୍ମ 1, ଟର୍ମ 2 ଏମିତି ଦୁଇଟି ହେଇ ପରୀକ୍ଷା ହେବାର ସମ୍ଭାବନା ରହୁଛି। ଏବଂ ନବମ ଶ୍ରେଣୀର ଯେଉଁ ପିଲାମାନେ, ସେମାନଙ୍କର ଖାତା ଏଥରକ ତାଙ୍କ ନିଜ ସ୍କୁଲ ସାର୍ ଆଉ ଦେଖିବେ ନାହିଁ। ଏଥରକ ତାଙ୍କ ଖାତା ବାହାରର ଟିଚର୍ମାନେ ଦେଖିବେ ବା ଅନ୍ୟ ସ୍କୁଲର ଟିଚର୍ମାନେ ଦେଖିବେ। ତ ଆଶା କରେ ମୋର ଇନଫର୍ମେସନ୍ଟି ଦେଇସାରିଛି। ତ ଯଦି ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। Thank you for watching us. ନମସ୍କାର, ରହିଲି। ଓକେ।